କହନ୍ତି ଚୈତନ୍ୟ ମନ ଆଉ ହେଳା ନ କର। କିଶୋର କିଶୋରୀ ଖେଳନ୍ତି ଦେଖ ଦୃଷ୍ଟି ଉପର। ଏ ଖଗପତି ଖଳ ଲୋକଙ୍କୁ ଥାନ୍ତି ବହୁତ ଦୂରେ ଥାନ୍ତି, ବହୁତ ଦୂରେ। କ୍ଷମା ସାଗର ନାରାୟଣ ଥାନ୍ତି ଭକ୍ତି ଭାବରେ। ଗର୍ଜନ କରିଣ ହାରିଲା ଇନ୍ଦ୍ର ଦେଇ ଗୋବିନ୍ଦ। ଗୋବର୍ଦ୍ଧନ ଟେକି ରଖିଲ ପ୍ରଭୁ ଗୋପ ସମ୍ପଦ। ଅହಂ ଭିକ୍ଷାಂ ଦେହି, ଅହಂ ଭିକ୍ଷାಂ ଦେହି, ଅହಂ ଭିକ୍ଷାಂ ଦେହି। ଭିକ୍ଷା ଦିଅ ଗୋ ଜନନୀ, ହାତୁରେ ମାଗୁଛି ମୁଁ ଯୋଗୀ ମଣିମ ଭଗିନୀ ଗୋ ଦିଅ ତଣ୍ଡୁଳ ମୁଠିଏ ଆଣିବ ଜନନୀ ଗୋ। ଏ ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ନିଧନୀକୁ ବାବୁ ମୋର ଧନଟି ପାଇବ। ଇଏ ଦେଇଥିଲେ ପାଇବାକୁ ବୁଣି ଥିଲେ ଦେଇ। ଇଏ କଥା ପର ସଂସାରେ ଯୁଗେ ଯୁଗେ ରହି। ଆରେ ପୁଅ, ଏ କାମାକ୍ଷାନଗରର ସମୀର ବାବୁ ଏତେ ବଡ ଲୋକ, କିନ୍ତୁ ଟଙ୍କାଟା ଦବା ପାଇଁ କିଏ ଭାରି ଅକ୍ଷୁଣ୍ଣ ବୋଧେ କରୁଛି।
ନା, ଆମେ ଦେବାକୁ ସକ୍ଷମ ଯେ ପରିଚୟ ନ ଜାଣିଲେ ଆମେ କାହାକୁ କିଛି ଦେବାକୁ ଭଲ ପାଉନୁ।
ଆଜ୍ଞା।
ନା, ରାବଣ ତ ପୁଣି ଯତି ରୂପକୁ ଧରିକି ଆସି ରାମଙ୍କ ସ୍ତ୍ରୀ ସୀତାଙ୍କୁ ନେଇଗଲା ନା। ତମେ ଯଦି ସେଇଭଳି ଯୋଗୀ ରୂପ ଧରିକି ଆସିକି କାହାକୁ ନେଇକି ଯିବା, ଆମକୁ ସନ୍ଦେହ ଲାଗୁଛି। ତୁମର ପରିଚୟ ଦିଅ, ଦେଖିବା ତମକୁ କିଛି ଦେବା।
ଆରେ ପୁଅ, ପରିଚୟ ମାଗୁଛନ୍ତି ତ ଆଜି ଗୋଟେ ଅଦ୍ଭୁତ ପରିଚୟ ଦବା। ହଉ। ମୁଁ ନୁହଇ ନୁହେଁ ନାଥ, ଜାଣୁଥାନ୍ତି ମତେ ସାରା ଜଗତ। ମୁଁ ନୁହଇ ନୁହ ନାଥ। କେହି କହେ ମତେ ଭୋଳାନାଥ ବୋଲି। ଭୋଳାନାଥ ନାମେ ଜଗତ ଖ୍ୟାତ, ମୁଁ ନୁହଇ କାହା ନାଥ। ଗୁରୁ ମୋର ସେ ବିନ୍ଦୁନାଥ, ତାଙ୍କ ପାଦରେ ପ୍ରଣମିତ।
ତାଙ୍କ ଠାରୁ ଖ୍ୟାତ ଜଗତ ସମ୍ଭୂତ, ଇଏ ତାଙ୍କ ଠାରୁ ଜାତ ଜଗତ ସମ୍ଭୂତ। ଏ କେହୁ ବୋଲଥାନ୍ତି ତାଙ୍କୁ ଅନନ୍ତ, ମୁଁ ନୁହଇ ନୁହେଁ ନାଥ। ଏ ବରହ, ଏତିକିରେ ବି ମଥା କମିଯିବ। ମୁଁ ନାଥ ନୁହେଁ, ମୁଁ କହିଲି
ଯୋଗୀ ଘର ପୁଅ, ତମେ ନାଥ ନୁହଁ, କିନ୍ତୁ ଏତେ ବଡ ଘରର ପୁଅ, ଏତେ ବଡ ଘରର ପୁଅ ଯାହାଙ୍କ ନାମ ହେଉଛି ଅନନ୍ତ, ତାଙ୍କ ପୁଅ ହେଇକି ତମେ ଭିକ୍ଷା ମାଗୁଛ କଣ ପାଇଁ?
ଏ ସ୍ୱଭାବରେ ଦିନ ଗଲା ପ୍ରଧାନେ, ଏ ସ୍ୱଭାବେ ଦିନ ଗଲା। ଆଜ୍ଞା ଶ୍ମଶାନରେ ଦିନ ମୁଁ କାଟି ଗଲା ପ୍ରଧାନେ ସୁଜନେ, ତେଣୁ ଭୂତନାଥ ନାମ ହେଲା ପ୍ରଧାନେ। ଏ ବରହ, ଇଏ ଭୂତ ସିନା ନାଥ ହେଲେ, ପୁଣି ଆହୁରି ରହିଛି। ଏ ଯାର ନାହିଁ ଆଦି ଅନ୍ତ, ହେ ବୋଲାନ୍ତି ତାଙ୍କୁ ଅନନ୍ତ। ନେତ୍ର ଦେଖି ନାହିଁ ଦୁହି ଜଗତ ସୁଜନ ଆହେ ବିଜ୍ଞଜନ। ଖ୍ୟାତ ଜଗତ ଅନନ୍ତ ନାଥ ବିଜ୍ଞଜନ। ରହ, ଅନନ୍ତ ଗଲେ, କିନ୍ତୁ ମୋ ପିତା ହେଲେ ବିନ୍ଦୁନାଥ ପରା।
ଆଚ୍ଛା, ତମେ ହଉଛ ଏଇ ଭିତରେ ଭିତରେ କହିଲ ଭୋଳାନାଥ ଭୂତନାଥ କହିଲ, ଠିକ ଅଛି।
ଆଜ୍ଞା
ଭୋଳାନାଥ ତ ସଦା ସର୍ବଦା ଖୁସି, ତପସ୍ୟାରେ ରତ, ତମ ମନ କାହିଁକି ଦୁଃଖ?
ଆଜ୍ଞା, ମୋ ମନ ହରଙ୍କ ନାଥ, ମୋ ପ୍ରଭୁଙ୍କ ନାଥ, ମୋ ପିତାଙ୍କ ନାଥ ଯାହା ଅବସ୍ଥା, ମୋର ବି ସେଇ ଅବସ୍ଥା।
କଣ ଅବସ୍ଥା ଟିକେ ଖୋଲି କରି କହିଲେ ଆମେ ଜାଣିବୁ ନା ଆଉ।
କହିଦେବି?
ହଁ,
ହଁ, କହିବା ଟିକେ ଆଉ। ଏ ଶୁଣ ହେ ସୂର୍ଯ୍ୟ ଜନ ମଉସା, ହେ ନ ପାଇଲ ନାରୀ ରତ୍ନ, ଖୋଜି ବୁଲେ କେତେ ମୁଁ ଗ୍ରାମ ଗ୍ରାମ ମଉସା, ହେ ତାହା ମାଉସୀଲ। କେଣେ ଚାଲିଗଲା ଜୀବଧନ ମାଉସୀ, ଇଏ ନ ପାଇ ହେଲି କାତର ମଉସା, ହେ କଲି ମୁଁ କେତେ ଖଜାର। କଙ୍କଡ଼ା ହାଡ଼ ଏ କଠାର ମଉସା, ହେ ଆହା ମାଉସୀଲୋ। ବାଇଗଣ ପାଳରେ ହାଜର ମଉସା ହେ। ଆଜ୍ଞା, ଏ ନାରୀଙ୍କର ବିଶାରଦ ଥାଇଆରେ ମୁଁ ଆଜି ନିଜକୁ ମ୍ରିୟମାଣ ହୋଇ ନିଜ ମନକୁ ଦୁର୍ବଳତା ହ୍ରାସ ପାଇ ବୋଧେ ଆଜି ଏ ପ୍ରକାର ଅବସ୍ଥାକୁ ଦର୍ଶନ କରୁଛି।
କଣ ହେଲା? ହଁ, ଆସି ବାଇଗଣ ପାଳରେ ପହଞ୍ଚିଗଲ।
ଆଜ୍ଞା
ଆଚ୍ଛା, ବାଇଗଣ ପାଳରେ ଯେ ତମ ସ୍ତ୍ରୀ ଅଛନ୍ତି ବୋଲି ତମେ କିଛି ସନ୍ଧାନ ପାଇଛ ଆଗରୁ କି?
ଆଜ୍ଞା, ଖବର ପାଇଛି ଖଣ୍ଡ ଯାତ୍ରା ଯୁତ୍ରୀ ହଉଛି, ଆଉ ମତେ ବି ଏ ଟେଲିଫୋନ ନମ୍ବରରେ କାହାଠୁ ଫୋନ କରିଥିଲା କିଆଣି ଏ ଚିଙ୍ଗୁଡ଼ି କହିଦେଲେ, କହିଲେ ନାଥ ମୁଁ ଏଇଠି ଅଛି।
ହଁ, ଆଚ୍ଛା ଆଚ୍ଛା, କେତେ ଲୋକଙ୍କ ନାଁ ତ, କେତେ ନାରୀ ମାନଙ୍କ ନାଁ ତ ଚିଙ୍ଗୁଡ଼ି, ତମ ନାରୀ ନାଁ ଯଦି ଚିଙ୍ଗୁଡ଼ି, ତା ରୂପଟା ଦେଖି ଟିକେ କହିଲେ।
ଆଜ୍ଞା କହିବି ଗୋଟିଏ ଶୋକ ମହାନାଟକ ଭିତରେ ଯୋଉଠି କାହା ନାରୀ ନଥିବେ ଏମିତି ଜଗତରେ।
କୁହ କୁହ।
କହିଲେ କାର୍ଯ୍ୟେଷୁ ମନ୍ତ୍ରୀ କରୁଣେ ଚ ଦାସୀ ଧମେ ଚ ପତ୍ନୀ ସହନେ ଧରିତ୍ରୀ ସ୍ନେହେଷୁ ମାତା ଶୟନଶ୍ଚ ରମ୍ଭା ହା ଲକ୍ଷ୍ମଣ ସା ମମ ପ୍ରିୟା ମେ। ଆଜ୍ଞା, ଏ ଛଅଟା ଲକ୍ଷଣ ଯାହା ପାଖରେ ଅଛି ସେ ହିଁ ମୋର ଚିଙ୍ଗୁଡ଼ି ହେଇଥିବ।
ଆଚ୍ଛା, ଛଅଟା ଲକ୍ଷଣ ତ ଆହୁରି କେତେ ଜଣ ନାରୀଙ୍କ ପାଖରେ ଅଛି?
ଆଜ୍ଞା, ସମସ୍ତଙ୍କ ପାଖରେ ନଥାଏ ଏଇ ଜିନିଷଟା।
ନଥାଏ?
ନାହିଁ ଆଜ୍ଞା।
ନାଇଁ, ମୋ ଅନୁମାନ ଅନେକ ଚାରି ପ୍ରକାର ନାରୀ ଭିତରୁ ଯାହାହେଲେ ହିସାବ କରିଦେଲେ 4 କୋଟି ଭିତରୁ କୋଟିଏ ପ୍ରକାରେ ପ୍ରକାରେ ବାହାରିବେ।
ଆଜ୍ଞା କେବଳ ଆଜ୍ଞା ପଦ୍ମିନୀ, ଶଙ୍ଖିନୀ, ହସ୍ତ୍ରିନୀ, ଚିତ୍ରିଣୀ, ଇଏ ଚାରି ଜାତି ନାରୀ ନୁହଁ ଇରି, ଏହାଙ୍କୁ ଭାଗିଲେ ଭାବ ଭାବୁକ ନ ଚିହ୍ନିବେ କେହି ତାଙ୍କ ରୂପକ।
ଚିତ୍ରିଣୀ ବାସ୍, ଆମେ ସେମିତି ଚାରି ଭାରି ଭେଦ କରିଦେଇଛୁ।
କିନ୍ତୁ ଆଚ୍ଛା,
ତେଣୁ କୋଟିଏ ପାଇଲୁଣି, କୋଟିଏ ଭିତରେ କେତେ କୋଟି?
ଏ କଣ୍ଠତା କୋକିଳ ଜିଣି ପ୍ରଧାନେ ହେ, କଣ୍ଠତା କୋକିଳ ଜିଣି ବଚନ ଶୁଭଇ ନେତ୍ର ଚାହାଣି ମଉସା ହେ ଆହା ପ୍ରଧାନେ ହେ, ପର ବାରଣସୀ ଠାକୁରାଣୀ ପ୍ରଧାନେ ହେ। ଇଏ କାଇଁଚ କୁଞ୍ଚି ଆରେ ଏମିତି କିଆ ହଉଛୁ? ତୋର ହାପୁରା ବେମାର ଧଇଲା କି ଆଉ? ଏ କାଇଁଚ କୁଞ୍ଚିତ କେଶୀ ମଉସା ହେ ସହଜେ ନବ ବୟସୀ। ଆଜ୍ଞା ଗୋଟେ କଥା କହିବି, କାହାକୁ କହିବେନି ବୋଲେ କହିବି।
ନାଇଁ, କୁହ, ମୁଁ କାହାକୁ କହିବେନି।
ତାର ନାଭି ପାଶେ ଟିକେ ସେ କଳା ଯାଇ ମଉସା ହେ ଆହା ପ୍ରଧାନେ ହେ, ଟିକେ ଅଟଇ ଭାରି ଫୁଲେଇ ପ୍ରଧାନେ। ଯଦି ନାହିଁ ଆଜ୍ଞା ସେ ବର୍ତ୍ତମାନ ଦେଖେଇ ଦେବୁ ଆଜ୍ଞା।
ଯୋଗୀ ଘର ପୁଅ, ତମେ ମତେ ମାଟ ଖୁଆ ବାଟ କରିଦେଲେ। ମୁଁ ଯାଇ କୋଉ ନାରୀର ନାଭି ପାଖରେ କଣ ଯାଇଛ ଦେଖିବି।
ନାଇଁ ସାର୍, ସେ କହୁ କହୁ ଦେଖେଇ ସାଇଲାନି, ନାଭି କାନ୍ଥରେ ଅଛି।
ନାଇଁ, ତମେ ତମ ସ୍ତ୍ରୀକୁ ତମ କଠରେ ଡାକ, ସିଏ ଆସିବ, ମୁଁ ଯିବିନି।
ଡାକିବି?
ଡାକ।
ହଉ। ଆଉ ଅନୁଗୁଳ ଜିଲ୍ଲାଙ୍କର କବି ଡାକିବା, ଲଳିତ ଚମ୍ପୁ ଲଳିତ ବାବୁ ଲେଖିଲେ, କହିଲେ ବାରି ଜବର ବରନା, ଆରେ ବାରେ ଶ୍ରୁତି କର। ମୋ ପ୍ରଭୁ କେଡ଼େ ସୁନ୍ଦର ପଦ ଲେଖିଲେ। ଅଙ୍କ ମଣ୍ଡନା ବାରି ଜବର ବରନା, ଆହା ବାରି ଡାକିବି ବଧରି, ଆରେ ବାରି ଡାକିବି ବଧରି, ଆସି କର କଳକୁ ଘେନା ବାରି ଜବର ବରନା। ଆରେ ଆଉ କି ନାରୀ କି ଡାକି ମୁଁ ଦେଖେ ଦେଖୁ ଜାଣିଲା ସେ କଳା ଯାଇ ଦେଖେ ଦେଇ ସାରିଲା।
କୁହ। ହଉ, ମତେ ତମେ ମାଡ଼ ଖୁଆ ବାଟ କର ନା, କାନ୍ଦ ଦିଅ।
ସ୍ୱାମୀ,
କୁଆଡ଼େ ଗଲ?
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ?
କେତେ ଆଉ ତୋ ପାଇଁ ହରଜା ଫୁଟା କାନ୍ଦି।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ? ତମେ ପରା ସାତ ଦିଗ ପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇଥିଲ ନାଥ। ହେଲେ 6 ଦିନକୁ କଣ୍ଟ ଦେଇ ତମେ 6 ମାସ ହେଲା କେଉଁଆଡ଼େ ଯାଇ ରହିଛ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ। ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ତୁମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ମିଛ ଅଭିନୟ କଲେ ଲୁହ କି
ଆରେ, କେତେ ରାତ ଦେଇ କାନ୍ଦୁଛୁ, ଅନ୍ୟକୁ କନ୍ଦଉଛୁ, ଏଗୁଡ଼ା କଣ ଭଲ ଲାଗୁଛି?
ନାଇଁ ଗୋ।
କଣ ପାଇଁ କାନ୍ଦୁଛୁ ଦେଇ କହିଲୁ?
କଣ କହିବି ଗୋ ମଉସା, ମୋର ସ୍ୱାମୀ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ବେଳେ ଯେ ଖୋଜି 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 ଖୋଜିକା ପାଇ ନଥିଲି।
କଣ ହେଇଛି? ଆଚ୍ଛା, ଏବେ କିଛି
କିନ୍ତୁ ଆଜି ପାଇଛି ଗୋ ମଉସା।
ଆଜି ପାଇଛୁ?
ମୁଇଁ କୁଆଡେ ଶୁଣିଲି ହେ ଯୋଉ ବାଇଗଣ ପାଳ କଣ ହେଲା ମା?
ବାଇଗଣ ପାଳ।
ପାଳ।
ଏ ପାଳରେ ବାଇଗଣ ହୁଏନା ରେ ବାଇଗଣ।
ଆଉ ଦେଖ, ଏଇ ଯଦି ତୋ ସ୍ୱାମୀ ତୁ ଜାଣିପାରୁଛୁ, ଟିକେ ସନ୍ଦେହ ମୋଚନ ପ୍ରଶ୍ନ ପଚାରେ, ଟିକେ ସନ୍ଦେହ ମୋଚନ ହେଇଯିବ।
ଆରେ ସେ ସନ୍ଦେହ କରି ସାରିଲେ।
ଆଉ କିଏ ପଚାରିବି?
ଆମର ତ
ଏତେ ଦିନ ପରେ ମଦନକୁ ପାଇଛି, ମୁଇଁ ଭଲରେ ଘରକୁ ନେଇକି ଯିବି ନା ମୁଇଁ ଆହୁରି ପଚାରିବି?
ଭଲରେ ଘରକୁ ନେଇକି ଯିବ, ତାହେଲେ ପଳେଇ ଆସ।
ଜି
ସ୍ୱାମୀକୁ ପଳେଇ ଆସ, ନେଇକି ଯିବ ଆଉ।
ବୁଢା ଶୀତରେ ଜାତି ହେଇଯାଉଛି ଲୋ।
ଆସ, ଆସ, ଆସ।
ଖାଇଦବା ଲୋ। ତାକୁ ଟିକେ ଔଷଧ ଦେଇଦେବା ଲୋ।
କେଉଁ କାରିଗର ହାତ ଗଢ଼ା
Oh my God.
ଏ କୁହୁକ କଣ୍ଢେଇ ତୁ। କେଉଁ କାରିଗର ହାତ ଗଢ଼ା କୁହୁକ କଣ୍ଢେଇ ତୁ। ଅମର ମାନସୀ ମାନସୀ ଗୋ ଅମର ମଇନା ତୁ। ରୂପରାଇତ ରାଜକୁମାରୀ, ମନକୁ ମୋର କରିଲୁ ଚୋରି। ରୂପରାଇତ ରାଜକୁମାରୀ, ମନକୁ ମୋର କରିଲୁ ଚୋରି। ଅମର ମଇନା ତୁ। ଛାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଛାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଏ ଆଖି ଦୁଇଟା ନୀଳ ସାଗର, କଥା ତ କହିବୁ। ତୁ ଥରେ ମତେ କହି ଦେଖାଲି।
I love you.
Oh, same to you.
I love you.
Same to you. ଆଲୋ ଏ, ଆଲୋ ଏ ବଳ ପଶି କୁଆଡ଼େ ଆଇଲା?
ଏଇ ଜଣକ କିଏ କି ବା?
କିଏ କେଜାଣି ଦେଖିଲୁ ତ ନାନୀ ଆଇଛି କି ଆଉ ଦେଖିଲୁ କାଳେ ପଳେଇ ଆଇଥିବ।
ଏଇ
ନାଇଁ, ଏଠି ଚନ୍ଦନର ନାନୀ ଆଇଛି।
ନାଇଁ ବାଇ ଆଣିବା।
ଆଲୋ ବାଇଆଣୀ ମୁଇଁ।
ନାଇଁ ନାନୀ ଗଲା, ନାନୀ ଗଲା।
ହାଲା ନାନୀ।
ଏତେ ଦିନ ହେଲା ଦେଖା ଚାହାଁ ହେଇନଥିଲି ଆଉ।
ଇମା, ଇମା, ଏ ଫଟୋ ବାଲା ଫୋକସ କର, କ୍ୟାମେରାମ୍ୟାନ ଫୋକସ କର, ଫୋକସ କର। ମାଇ ଗଡ।
ନାଇଁ, କ୍ୟାମେରାମ୍ୟାନ ଫୋକସ କର ଏଇଠି।
ହଉ, ବହୁତ ବହୁତ ଧନ୍ୟବାଦ। ଏଇଠି ଉଭୟ ଯୋଗୀ ଯୋଗିଆଣୀ ସୁନ୍ଦର ସୁଆଙ୍ଗ, ସୁନ୍ଦର ବିଚକ୍ଷଣତାର ପରିଚୟ ଦେଇ ଉତ୍ତମ ଦ୍ୱନ୍ଦ୍ୱର ପରିଚୟ। ଏଇଠି ବିଦାୟ ନେଇଯା, ଆଉ କିଛି କାମ, ଉଭୟ ବିଦାୟ ନେଇଯା, ଆଉ କିଛି କାମ।